ତମେ ସିଧାସଳଖ ସମ୍ବଲପୁର ଯିବା। ସମ୍ବଲପୁରରେ କେମିତି ଟ୍ରାଫିକ୍ ନିୟମକୁ ଲୋକେ ପାଳୁଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଉପସ୍ଥିତ ହେଉଛନ୍ତି। ସମୀର, ସିଧାସଳଖ ଆମେ ସମ୍ବଲପୁରର ଚିତ୍ର ଦେଖିବାକୁ ଚାହିଁବୁ ଯେ ପ୍ରକୃତରେ ଟ୍ରାଫିକ୍ ନିୟମକୁ କେତେ ଦୂର ପାଳନ କରୁଛନ୍ତି ଲୋକେ, ଶୃଙ୍ଖଳା, ନିୟମ ଏବଂ ଅନୁଶାସନ ଭିତରେ କେମିତି ରହିବାକୁ ଚାହୁଁଛନ୍ତି ନା ନାହିଁ?
ଆପଣ ଫାଷ୍ଟ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି ଯେ ସମ୍ବଲପୁର ଲୋକଙ୍କୁ ଏବଂ ସମ୍ବଲପୁରର ଯେତେବେଳେ ସମ୍ବଲପୁରକୁ ବାହାର ଲୋକ ଆସୁଛନ୍ତି, ସମ୍ବଲପୁର ଲୋକମାନଙ୍କୁ ବୁଝାଇବା ପାଇଁ ସମ୍ବଲପୁର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ। କାରଣ କିଛି ଦିନ ପୂର୍ବରୁ ଯେତେବେଳେ କୋହଳ କରାଗଲା, 3 ମାସ କୋହଳ କରାଯାଇଥିଲା, ସେ ସବୁ ଲୋକେ ଟିକେ ରିଲାକ୍ସ ଥିଲେ, ଯାହାଫଳରେ ଆଜି ବି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ସିଧା ଚିତ୍ର। ଆମେ ବର୍ତ୍ତମାନ ପହଞ୍ଚିଛୁ ସମ୍ବଲପୁରର ଜେଲ୍ ଛକରେ। ଆଜି ବି ଲୋକେ 3 ଜଣ ଯାଉଛନ୍ତି, ଆଜି ବି ଓଭରଲୋଡ଼ିଂ ଦେଖିବାକୁ ମିଳୁଛି, ଯାହା ସମ୍ବଲପୁର ପୋଲିସ, ଉଭୟ ଆରଟିଓ ବିଭାଗ ଏବଂ ସମ୍ବଲପୁର ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ଦେଖନ୍ତୁ, ଏଇଟା ତାର ସିଧା ଚିତ୍ର। ଟିକେ ଆସନ୍ତୁ, ରିଆକ୍ଟ ଲୋକଙ୍କର ନେଇଯିବା। ଆଜ୍ଞା, କ'ଣ କହିବେ? ଆପଣ ଆସିଥିଲେ, କ'ଣ ପାଇଁ ଆପଣ ଫାଇନ୍ କଟାଗଲା ଆପଣଙ୍କୁ?
ମାନେ ବିନା ହେଲମେଟରେ ଆସିଥିଲି, ଅଚାନକ ଧରି ପକେଇଲେ ଆଉ।
ସରକାରଙ୍କୁ ଏତେ ସଚେତନ କରାଗଲା, 3 ମାସ ଟାଇମ୍ ବି ଦିଆଗଲା, କ'ଣ ପାଇଁ?
ହେଲମେଟଟି ମୋର ସାଇଡ୍ ଦୋକାନରେ ମୁଁ କାଲି ରାତି ଥୋଇ ଦେଇଥିଲି। ଗଲାବେଳେ ଘରକୁ ସେଠି ବସିଥିଲି ଆଉ ଛାଡ଼ି ପଳେଇଥିଲି। ସେ ହେଲମେଟ୍ ଲାଗି ଘରୁ ଆଉ ଆଣିନଥିଲି, ସେଥିପାଇଁ ଧରା ପଇଲି। ଆଉ ହେଲମେଟ୍ ପାଇଁ ଦୋକାନକୁ ଯାଉଥିଲି, ଧରା ପଇଲି।
ଆପଣ ଜାଣିଛନ୍ତି ଆଜ୍ଞା, ବାରମ୍ବାର ସମ୍ବଲପୁର ସବୁ ସ୍ଥାନରେ ଚେକିଂ କରାଯାଉଛି। କେତେ ଟଙ୍କା ଦେଲେ ଫାଇନ୍?
1000 ଟଙ୍କା ଫାଇନ୍ କରିଛନ୍ତି, ଦେଇନି, ମୁଁ ଦେବି।
ନିହାତି ଭାବରେ ଭବାନୀ, ଦେଖିପାରୁଥିବେ, ଏଇଟା ହେଉଛି ସମ୍ବଲପୁର ଜେଲ୍ ଛକର ତାଜା ଚିତ୍ର, ଯାହା ସମ୍ବଲପୁର ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ କରିଛି। କାରଣ ସମ୍ବଲପୁରରେ ସ୍କୁଲ ଛାତ୍ର କୁହନ୍ତୁ, ସାଧାରଣ ବର୍ଗ ଲୋକ କୁହନ୍ତୁ, ବିନା ହେଲମେଟରେ ଆଜି ବି ଯିବା ଆସିବା କରୁଛନ୍ତି ଯଦି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଦିନ ପୂର୍ବରୁ ମାତ୍ର 20 ଭାଗ ଲୋକ ୟୁଜ୍ କରୁଥିଲେ, ଯେତେବେଳେ ସରକାର ପୁଣି 3 ମାସ ମହଲତ ଦେଲେ। ଆଜ୍ଞା, ଆପଣ କ'ଣ କହିବେ? କାହିଁକି ଆପଣ ବର୍ତ୍ତମାନ ଚେକ୍ ଧରା ପଡ଼ିଲେ? ସରକାର ଏତେ ଆଇନ କରିଛି, ପ୍ରକୃତରେ ଆପଣ କ'ଣ ପାଇଁ ଆଜି ଧରା ପଡ଼ିଲେ କହିବେ ଟିକେ?
ହେଲମେଟ୍ ପାଇଁ।
ହଁ, କେତେ ଫାଇନ୍ ଦେଲେ?
ଦେଇନି, ଦେବେ। 1000 ଟଙ୍କା କେତେ ଦେବାର କହୁଛନ୍ତି ପରା।
ସରକାର ଏବେ ନିୟମ କରିଥିଲେ ଯେ 3 ମାସ ଟାଇମ୍ ଦେଲେ, ପୁଣି ଗଣମାଧ୍ୟମ ହଉ କି ସରକାରଙ୍କ ବହୁ ବ୍ୟାପକ ଆଲୋଚନା ଚାଲିଛି ଯେ ଟ୍ରାଫିକ୍ ବାବଦ ନେଇ, କ'ଣ କହିବେ?
ସାର୍, ମୁଁ ହେଲମେଟ୍ ଆଣିନି, ଘରେ ଛାଡ଼ିଦେଲି। ଗୋଟେ ବିବାହ କାର୍ଡ଼ ବାଣ୍ଟିବା ପାଇଁ ଏମର୍ଜେନ୍ସି ସକାଳୁ ବାହାରିଲେ ହେଲମେଟ୍ ଛାଡ଼ିକି ଆସିଲି।
ଆଜ୍ଞା, ଆଉ ଗୋଟେ କଥା ହେଉଛି ଯେ କାଗଜପତ୍ର ପାଇଁ ସରକାର 3 ମାସ ଟାଇମ୍ ଦେଲେ, ବାକି ହେଲମେଟ୍ ପାଇଁ ଆଜି ଗତକାଲିଠାରୁ ହେଲମେଟ୍ ହଉ କି ଓଭରଲୋଡ଼ିଂ ହଉ କି ମଦ୍ୟପାନ କରି ଗାଡ଼ି ଚଳାଇବା, ଏ ତମାମ ଦିଗ ଉପରେ ଗତକାଲିଠାରୁ କଡ଼ାକଡ଼ି ଚାଲିଛି। ତା ସତ୍ତ୍ୱେ ବି ମଧ୍ୟ ଆପଣ ବିନା ହେଲମେଟ୍ରେ ଆଜି ବାହାରକୁ ବାହାରିଛନ୍ତି।
ଆଜି ମନେ ପଡ଼ିଲାନି ପରା, ସକାଳୁ ମୁଁ ବାହାରିକି ଆସିଲି ବିବାହ କାର୍ଡ଼ ପାଇଁ। ଦୂରିଆ ଯିବାର ଥିଲା ତ, ବହୁତ ଦୂର ଆସିଛି। ଗୋଟେ ଲେଡ଼ିଜ୍କୁ ନେଇକି ଆସିଛି ସକାଳୁ ସକାଳୁ। ମୋ ଗାଡ଼ି ବି ନୁହଁ, ଦୁସରା ଲୋକ ଗାଡ଼ି ଧରିକି ଆସିଛି, ମୋ ଗାଡ଼ି ବି ନାହିଁ।
ଭବାନୀ, ଆମେ କହିପାରିବା କି ପୁରା ସମ୍ବଲପୁରରେ କିଛି ଫରକ ପଡ଼ିଛି। ସମ୍ବଲପୁରର ବିଭିନ୍ନ ସ୍ଥାନମାନଙ୍କରେ ଜୋରଦାର ଚେକିଂ ଚାଲିଛି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ମାନସିକତାରେ ଏପର୍ଯ୍ୟନ୍ତ ପରିବର୍ତ୍ତନ ଭବାନୀ।
ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେମାନେ ଟ୍ରାଫିକ୍ ପୋଲିସ ହାତରେ ଧରାପଡ଼ୁଥିବାର ଚିତ୍ର ଆମେ ସମ୍ବଲପୁର ସିଧାସଳଖ ସମୀର ଷଡ଼ଙ୍ଗୀ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ସମୀର।